ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆମେ ଆଜି ଓଡ଼ିଶା କରେଣ୍ଟ ଆଫେୟାର ନେଇ ଆସିଛୁ ଏବଂ ସମ୍ପୂର୍ଣ୍ଣ ଓଡ଼ିଆରେ, ଯେମିତି ଆପଣମାନେ ବୁଝିପାରିବେ ଓ ଯେମିତି ଗୋଟେ କଥାରେ ଅଛି, ଓଡ଼ିଆ ଭାରି ବଢ଼ିଆ, ତେଣୁ ସେଇଭଳି ଓଡ଼ିଆରେ ଯେତେ ପର୍ଯ୍ୟନ୍ତ ଆପଣମାନେ ବୁଝି ନ ପାରିଛନ୍ତି, ତେଣୁ ଆପଣମାନେ ପାଠକୁ କୌଣସି କ୍ୟାପଚର୍ କରିପାରିବେ ନାହିଁ। ତେଣୁ ଆମେ ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ ନେଇ ଆସିଛୁ, କାହିଁକିନା ଆଗକୁ ଓଡ଼ିଶା ପୋଲିସ, ଏକ୍ସାଇଜ୍ କନେଷ୍ଟବଳ, YSF ଏମିତି ବିଭିନ୍ନ ଏକ୍ଜାମ୍ର ଆସିବାକୁ ଯାଉଛି। ତେଣୁ ତାକୁ ଲକ୍ଷ୍ୟ କରିକି ପୁରାପୁରି ଏକ୍ଜାମ୍ ରିଲେଟେଡ଼୍ ଏବଂ ଜିକେ ଏବଂ କରେଣ୍ଟ ଆଫେୟାରକୁ ମଧ୍ୟ ରିଲେଟ୍ କରିକି ଆମେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ନେଇ ଆସୁଛୁ। ଏବଂ ହୋମଗାର୍ଡ଼ର ମଧ୍ୟ କ୍ଲାସ୍ ଆରମ୍ଭ ହୋଇଗଲାଣି ଏବଂ ଜିକେରେ ମଧ୍ୟ କ୍ଲାସ୍ ଆରମ୍ଭ ହୋଇଯାଇଛି। ତେଣୁ ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ। ଆସନ୍ତୁ, ଆଜି ଆଉ କ'ଣ କ୍ୱେଶ୍ଚନ୍ ଅଛି, କରେଣ୍ଟ ଆଫେୟାର ଅଛି, ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ସରକାର କେତେ ଜଣ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି? ହେଲା, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ନା 314 ଜଣ ପାଇଁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କ'ଣ କରିଛନ୍ତି ନା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତା ବିବରଣୀ ଦେଖିବା ନା ଓଡ଼ିଶା ସରକାର ରାଜ୍ୟ ସରକାର ମେଡ଼ିକାଲ କଲେଜ ଓ ହସ୍ପିଟାଲ ଗୁଡ଼ିକୁ ଶିକ୍ଷା ଦେବା ପାଇଁ 24ଟି ବିଭାଗରେ 314 ଜଣ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅର୍ଥାତ୍ କେତୋଟି ବିଭାଗରେ ନା 14 ଗୋଟି ବିଭାଗରେ। ଲିଖିତ ପରୀକ୍ଷା 17 ଅଗଷ୍ଟ 2025ରେ କଟକରେ ଅନୁଷ୍ଠିତ ହେବ। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ଭାରତର ଆର୍ଥିକ ବୃଦ୍ଧି ଅନୁମାନ 2025-26 ଆର୍ଥିକ ବର୍ଷ ପାଇଁ କେତେ ପ୍ରତିଶତ ହେଉଛି? ନା 6.0, 6.5, 7.0, 7.5। ନା 6.5 ପରସେଣ୍ଟେଜ୍। ତା ବିବରଣୀ ଦେଖିବା ନା ଭାରତରେ ଆର୍ଥିକ ବୃଦ୍ଧି ଅନୁମାନ 2025-26 ଆର୍ଥିକ ବର୍ଷ 6.5 ଶତକଡ଼ା ରହିଛି, ଯାହା ମନିଟାରୀ ଇଜିଂର ରିଆତି ଓ ସାଧାରଣ ବର୍ଷ ଦ୍ୱାରା ପ୍ରଭାବିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି ନା ଏଇ ମାଧ୍ୟମରେ କେଉଁ ରାଜ୍ୟ ସରକାର ଇନ୍ଦିରା ସୌରଜଗତ ଜଳ ବିକାଶ ଯୋଜନା ଆରମ୍ଭ ହୋଇଛି? ସେ କହୁଛି କେଉଁ ରାଜ୍ୟରେ ଇନ୍ଦିରା ସୌରଜଗତ ଗିରି ଜଳ ବିକାଶ ଯୋଜନା ଆରମ୍ଭ ହୋଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ରହୁଛି, VVI ହେଲା। କ'ଣ ନା କେଉଁ ରାଜ୍ୟରେ ଇନ୍ଦିରା ସୌରଗିରି ଜଳ ବିକାଶ ଯୋଜନା ଆରମ୍ଭ ହୋଇଛି? ନା ତେଲେଙ୍ଗାନା, ମହାରାଷ୍ଟ୍ର, ଛତିଶଗଡ଼, ମଧ୍ୟପ୍ରଦେଶ। ଅର୍ଥାତ୍ ଛତିଶଗଡ଼ରେ ହେଇଛି ନା କ'ଣ ସୌର ଇନ୍ଦିରା ଏ ସରି ଇନ୍ଦିରା ସୌର ଜଗତ ଜଳ ବିକାଶ। ତେଣୁ ତା ବିଷୟରେ ଜାଣିବା ନା ଏଇ ଛତିଶଗଡ଼ ସରକାର ଗିରି ଅଞ୍ଚଳରେ, ଅର୍ଥାତ୍ ଗିରି ଅଞ୍ଚଳ ହେଉଛି ପାହାଡ଼ ଅଞ୍ଚଳରେ, ସୌର ଶକ୍ତିର ଦ୍ୱାରା ଜଳକୁ ଉପଲବ୍ଧ କରାଯିବା ପାଇଁ ଇନ୍ଦିରା ସୌରଗିରି ଜଳ ବିକାଶ ଯୋଜନା ଆରମ୍ଭ କରିଛନ୍ତି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ଓଡ଼ିଆରେ ଟାଇପିଂ କରିକି ନେଇ ଆସୁଛି, ତା ମଧ୍ୟରେ ବି କିଛି ପ୍ରନାଉନ୍ସିଏସନ୍ ଭୁଲ ରହୁଛି, କାହିଁକିନା ଟାଇପିଂରେ ତ ଭୁଲ ରହୁଛି। ଓଡ଼ିଆ ଇଂଲିଶରୁ ଓଡ଼ିଆ କରିବା ବହୁତ ପ୍ରୋବ୍ଲେମ୍ ହେଉଛି, ତେଣୁ ବି ପ୍ରନାଉନ୍ସିଏସନ୍ ଟିକେ ଭୁଲ ରହୁଛି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଏଇ ମାଧ୍ୟମରେ କେଉଁ ରାଜ୍ୟ ଟେବଲୋ ଗଣତନ୍ତ୍ର ଦିବସ ପ୍ରଦର୍ଶନୀରେ ପ୍ରଥମ ସ୍ଥାପନ କରିଛି? ନା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ। ନା ଉତ୍ତରପ୍ରଦେଶ। ଆସନ୍ତୁ, ଉତ୍ତରପ୍ରଦେଶ କ'ଣ କହିଲା ନା ଉତ୍ତରପ୍ରଦେଶର ରାଜ୍ୟ ଟେବଲୋ 2025 ଗଣତନ୍ତ୍ର ଦିବସ ପ୍ରଦର୍ଶନୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏହି ମାଧ୍ୟମରେ କେଉଁ ରାଷ୍ଟ୍ର ଦେଶର ପ୍ରଥମ ଥର ପାଇଁ ଗଭୀର ସମୁଦ୍ର ରାଡାର ବିକାଶ କରିଛି? ଅର୍ଥାତ୍ ବର୍ତ୍ତମାନ କେଉଁ ଦେଶ ରାଡାର ସମୁଦ୍ର ଗଭୀର ମଧ୍ୟରେ ରାଡାର ବିକାଶ କରିଛି? ନା ଯୁକ୍ତରାଷ୍ଟ୍ର ଆମେରିକା, ରୁଷ, ଚୀନ, ଜାପାନ। ଅର୍ଥାତ୍ ଚୀନ କରିଛି। ହେଲା, ଚୀନ ଏମିତି ଗୋଟେ ରାଡାର ତିଆରି କରିଛି ଯାହା ସମୁଦ୍ର ଭିତରେ ରହିଲେ ମଧ୍ୟ ସିଏ ତାର ଇଏକୁ କ୍ୟାପଚର୍ କରିପାରିବ। ହେଲା, ତାପରେ ନେକ୍ସଟ ମାନେ କ'ଣ ବିବରଣୀ ରହୁଛି ନା ଚୀନ ଦେଶ ପ୍ରଥମ ଥର ପାଇଁ ଗଭୀର ସମୁଦ୍ର ରାଡାର ବିକାଶ କରିଛି। ଅର୍ଥାତ୍ ଗଭୀର ସମୁଦ୍ର ଭିତରେ ରହିଲେ ମଧ୍ୟ ସେ ରାଡାରକୁ କ୍ୟାପଚର୍ କରିନେବ, ଯାହା ଉଚ୍ଚ ଉଡ଼ାଣ ବିମାନ ଗୁଡ଼ିକୁ ମଧ୍ୟ ଚିହ୍ନଟ କରିବ। ମାନେ ଏମିତି ଏତେ ସିଏ ଶକ୍ତିଶାଳୀ, ସମୁଦ୍ର ଭିତରେ ରହିଲେ ମଧ୍ୟ ଯେତେ ଉଞ୍ଚାରେ କ'ଣ ମାନେ ଏରୋପ୍ଲେନ୍ ଉଡ଼ିଲେ ମଧ୍ୟ ସେ ତାକୁ କ୍ୟାପଚର୍ ସେ କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ଏହି ମାଧ୍ୟମରେ କେଉଁ ସଂସ୍ଥା ରକ୍ତ କ୍ୟାନ୍ସର ଚିକିତ୍ସା ପାଇଁ ଦ୍ୱିତୀୟ ଲିଭିଂ ଡ୍ରୋନ୍ ଅନୁମୋଦନ କରିଛି? ନା କିଏ କରିଛି ନା କେନ୍ଦ୍ରୀୟ ଔଷଧ ମାନବ ନିୟନ୍ତ୍ରଣ ସଂସ୍ଥା, CDSCO ହେଲା। ଏଇ କ'ଣ କରିଛି ନା ସଂସ୍ଥା ରକ୍ତ କ୍ୟାନ୍ସର ଚିକିତ୍ସା ପାଇଁ ଦ୍ୱିତୀୟ ଲିଭିଂ ଡ୍ରଗ୍ ଅନୁମୋଦନ କରିଛି। ଏଇ CDSCO ରକ୍ତ କ୍ୟାନ୍ସର ଚିକିତ୍ସା ପାଇଁ ଦ୍ୱିତୀୟ ଲିଭିଂ ଡ୍ରଗ୍ ଅନୁମୋଦନ କରିଛି। ହେଲା, ମାନେ ଏଇ ଯେ ରକ୍ତ କ୍ୟାନ୍ସର ବା ବ୍ଲଡ଼ କ୍ୟାନ୍ସର ପାଇଁ ଲିଭିଂ ଡ୍ରଗ୍ ହେଉଛି ଅନୁମୋଦନ କିଏ କରିଛି ନା CDSCO ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଏଇ ମାଧ୍ୟମରେ କେଉଁ ସଂସ୍ଥା ନିକଟରେ ଭାରତର ନୂତନ ରାଷ୍ଟ୍ରଦୂତ ନିଯୁକ୍ତି ହୋଇଛନ୍ତି? ଜିତେନ୍ଦ୍ର ପାଲ ସିଂ। ଜିତେନ୍ଦ୍ର ପାଲ ସିଂ କେଉଁଠାରେ ସିଏ କ'ଣ ନିକଟରେ ଭାରତର ନୂତନ ରାଷ୍ଟ୍ରପତି ରୂପେ ନିଯୁକ୍ତି ହୋଇଛନ୍ତି? ନା ଯୁକ୍ତରାଷ୍ଟ୍ର, ଇସ୍ରାଏଲ, ଫ୍ରାନ୍ସ, ଜାପାନ। ନା ଇସ୍ରାଏଲରେ। ଇସ୍ରାଏଲରେ, ଅପସନ୍ ନମ୍ବର ବି ହେଉଛି ଇସ୍ରାଏଲରେ ସିଏ ନା ଜିତେନ୍ଦ୍ର ପାଲ ସିଂ ସେ ରାଷ୍ଟ୍ରପତି ଭାବରେ, ରାଷ୍ଟ୍ରଦୂତ ଭାବରେ ସିଏ, ସରି, ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ପାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ ସଂସ୍ଥା ଭାରତର ଆର୍ଥିକ ବୃଦ୍ଧି ଅନୁମାନ 2025-26 ଆର୍ଥିକ 6.4% କରିଛି? କିଏ ଆର୍ଥିକ ବୃଦ୍ଧିଟାକୁ ଏ 25-26ର ଆର୍ଥିକ ବୃଦ୍ଧିଟାକୁ 6.4% ବୃଦ୍ଧି କରିଛି? ନା Fitch Ratings, Fitch Ratings, option number B। ତା ବିଷୟରେ ଦେଖିବା। ଫିଞ୍ଚ ରେଟ୍ସ ଭାରତର ମଧ୍ୟ ମିଆଦର ଆର୍ଥିକ ବୃଦ୍ଧି ଅନୁମୋଦନ 6.2ରୁ ବୃଦ୍ଧି କରି 6.4କୁ କରିଛି, ଯାହା ଭାରତର ଉନ୍ନତି ଆର୍ଥିକ ପ୍ରୋଜେକ୍ଟକୁ ପ୍ରତିବିମ୍ବିତ କରୁଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏହି ମାଧ୍ୟମରେ କେଉଁ ସଂସ୍ଥା ଭାରତର 2025 ଆର୍ଥିକ ବୃଦ୍ଧିକୁ ଅନୁମୋଦନ 6.3 କରିଛି? ନା ଅପସନ୍ ଦେଖନ୍ତୁ ନା ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା 2025 ଆର୍ଥିକ ବୃଦ୍ଧିକୁ 6.3କୁ ବୃଦ୍ଧି କରିଛି। ଦେଖନ୍ତୁ କ'ଣ ଲେଖୁଛି ନା ଯୁକ୍ତରାଷ୍ଟ୍ର ସଂଘ ଭାରତର 2025 ଆର୍ଥିକ ବୃଦ୍ଧି ଅନୁମାନ 6.3% କରିଛି, ଯାହା ପୂର୍ବରୁ 7.1ରୁ କମିଛି। ହେଲା, ଯୁକ୍ତରାଷ୍ଟ୍ର ସଂଘଟା ଆଗରୁ ତାର କେତେ ଥିଲା ନା 6.3 ଥିଲା। ଏବେ କ'ଣ କରିଛି ନା 6.1ରୁ କମ୍। ତଥାପି ଭାରତ ଏକ ଦ୍ରୁତ ବୃଦ୍ଧିଶୀଳ ବଡ଼ ଆର୍ଥିକ ଭାବରେ ଅବସ୍ଥିତ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏହି ମାଧ୍ୟମରେ କେଉଁ ସଂସ୍ଥା ଭାରତର ଆର୍ଥିକ ବୃଦ୍ଧି ଅନୁମାନ 25-26 ଆର୍ଥିକ ବୃଦ୍ଧି ପରେ 6.5କୁ ରଖିଛି? ନା IFS, IMF, IMF, IMF ସଂସ୍ଥା କେତେ କରିଛି ନା 6.5% ବୃଦ୍ଧି କରିଛି। ଆନ୍ତର୍ଜାତିକ ମୁଦ୍ରା କୋଷ IMF ଭାରତର ଆର୍ଥିକ ବୃଦ୍ଧି ଅନୁମାନ 2025-26କୁ ଆର୍ଥିକ ବୃଦ୍ଧି ପାଇଁ 6.5% ରଖିଛି, ଯାହା ଏହି ଅଞ୍ଚଳର ସ୍ଥିତି ଆର୍ଥିକ ବୃଦ୍ଧି ଦେଖାଯିବାର ସୂଚନା ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ନେକ୍ସଟ କ୍ୱେଶ୍ଚନ୍, କେଉଁ ସଂସ୍ଥା ଭାରତ ମଧ୍ୟମ ମିଆଦା ଆର୍ଥିକ ବୃଦ୍ଧି ଅନୁମାନ 6.4କୁ କରିଛି? ହେଲା ନା ଫିଚ୍ କରିଛି। ହେଲା, ଫିଚ୍ କ'ଣ ଦେଖନ୍ତୁ ନା ଫିଚ୍ ରେଟ୍ସ ଭାରତ ମଧ୍ୟରେ ମିଆଦା ଆର୍ଥିକ ବୃଦ୍ଧି ଅନୁମାନ 6.2 ଶତକଡ଼ାରୁ 6.4କୁ କରିଛି, ଯାହା ଭାରତର ଆର୍ଥିକ ପ୍ରଗତି ବୃଦ୍ଧି ପ୍ରତି ଆତ୍ମବିଶ୍ୱାସ ପ୍ରଦର୍ଶନ କରୁଛି। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦେବେ। Thank you watch my video. Jay Jagannath.